ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ଆସିକି 11ଟା ହେଇଗଲାଣି। ଆଉ ଆଜି ଯେହେତୁ ବାପ ଝିଅ ଦୁଇ ଜଣ ଯାକ ସ୍କୁଲ ଯାଇନାହାନ୍ତି, ଆଜି ଘରେ ଉତୁପାତ, ଆଉ ସେଥିଲାଗି ମୋର ରୋଷେଇ ବି ଏପର୍ଯ୍ୟନ୍ତ ହେଇନି। ତ ମୁଁ ଯାଉଛି ସାଙ୍ଗମାନେ ରୋଷେଇ କରିବାକୁ, ଆଉ ରୋଷେଇ କଲାବେଳକୁ ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି। ଏବେ ମୋର ଭାତଟା ବସିଛି, ଆଉ ଛୋଟ କଲରା ଆଣିଛନ୍ତି, ୟାକୁ ମୁଁ ଭାଜିବି। ପୋଟଳ ଆଳୁ ତରକାରୀଟା କରିଦେବି ଆଉ ବାଇଗଣଟା ତେଲ ଭଜା ସାରିଦିଏ। ତ ଏବେ କରେଇରେ ତେଲଟା ଗରମ ହେଇଗଲାଣି, ଆଉ ମୁଁ ପୋଟଳଟା ଛାଡ଼ି ଦେଉଛି। ପୋଟଳଟା ଭାଜିକି ବାହାର କରିଦେବା। ତ ଏବେ ପୋଟଳ ଭଜାଟା ହେଇଗଲା। ତ ଏବେ ତେଲଟା ଗରମ ହେଇଗଲା, ଆଉ ଜିରା ଟିକେ ସୋରିଷ ଫୁଟେଇଦେବା। ତାପରେ ପିଆଜଟା ପକାଇଦେବା। ତାପରେ ପିଆଜଟା ଭାଜି ହେଇଗଲାଣି। ଏବେ ପିଆଜଟା ଭାଜି ହେଇଗଲାଣି। ତାପରେ ଅଦା ରସୁଣ ପେଷ୍ଟଟା ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା, ଭାଜିଦେବା। ଏବେ ମସଲାଟା ଅଳ୍ପ ହେଇ ଆସିଲାଣି। ତାପରେ ଟମାଟୋ ପେଷ୍ଟଟା ପକାଇଦେବା। ଫାଇନାଲି ମସଲାଟା ହେଇଗଲା। ପୋଟଳ ଆଳୁ ପକାଇଦେବା। ତାପରେ ଲୁଣ ପକାଇଦେବା। ତାକୁ ଟିକେ ଭଲସେ କଷିଦେବା। ଏବେ ଏଇଟା କଷି ହେଇଗଲା, ତ ଗରମ ପାଣି ଦେଇଦେବା। ଏବେ ତରକାରୀଟା ହେଇଗଲା, ଟିକେ ଗରମ ମସଲା ପକାଇଦେବା। ଏବେ ଓହ୍ଲେଇଦେବା। ଆଜିର ଖାଇବାରେ ଭାତ ଆଉ ପୋଟଳ ଆଳୁ ତରକାରୀ, କଲରା ଭଜା, ଆଳୁ ବାଇଗଣ ଭଜା ଆଉ ଆଳୁ ଭଜା। ତ ମୁଁ ଏବେ ଖାଇଦିଏ, ଖାଇସାରିଲା ପରେ କଥା ହେଉଛି। ମୋ ମନଟା ଆଜି ବହୁତ ଦୁଃଖ, କ'ଣ ପାଇଁ ନା ଏ ବ୍ୟାଟେରୀଟା ଆଜି ଖରାପ ହେଇଗଲା। ଯେତେ ସମୟ କରେଣ୍ଟ ରହୁଛି, ସେତିକି ସମୟ ସେ ଚାର୍ଜ ନେଉଛି, ଆଉ ଯେତେବେଳେ କରେଣ୍ଟ ବି ପଳାଉଛି, ଆଉ ଏବେ ଚାର୍ଜ ବି ସରିଯାଉଛି। ଏବେ 3 ବର୍ଷ ହେଲା ବ୍ୟାଟେରୀଟା ଆସିଥିଲା, ତ ଖରାପ ହେଇଗଲା। ତ ଏବେ ମୁଁ ଏ ବିରି ଚାଉଳଟା ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ରାତି ଖାଇବାଟା ତିଆରି କରିଦେବି। ତାପରେ ଆମେ ଯିବୁ ଟିକେ ବଜାରକୁ, ଆଉ ସେ ଇନଭର୍ଟର ବ୍ୟାଟେରୀଟା ଏକ୍ସଚେଞ୍ଜ କରିବୁ। ତ ଆସିଲା ବେଳକୁ ବୋଧେ ରାତି ହେଇଯାଇପାରେ। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ ବାଏ।